ପବିତ୍ର ରକ୍ଷାବନ୍ଧନ ବା ପ୍ରଭୁ ବଳଦେବ ଜୀଉଙ୍କ ଜନ୍ମଦିନ ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ରାଷ୍ଟ୍ର ନିର୍ମାଣ ଅଭିଯାନ ପକ୍ଷରୁ ଏକ ସୁଦୀର୍ଘ 12 ମିଟର ଲମ୍ବ ରାକ୍ଷୀ, ତିନି ରଙ୍ଗର 36 ମିଟର କପଡ଼ା, ଅସ୍ତ୍ର, ଲେସ୍, ଚୁମୁକି, ରଙ୍ଗୀନ ପଥର ଦେଇ ଏକ ବିରାଟ ରାକ୍ଷୀ ପ୍ରସ୍ତୁତ କରି ସ୍ଥାନୀୟ ଦେବପୁର ସ୍ଥିତ ବାଞ୍ଛା କଳ୍ପତରୁ ବଟ ମହାପୁରୁଷଙ୍କ ପୀଠରେ ଥିବା ଶତାୟୁ ବଟ ବୃକ୍ଷରେ ଏହି ରାକ୍ଷୀଟି ବାନ୍ଧି ଭୋଗରାଗ କରି ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ପରିବେଶ ସୁରକ୍ଷା ରାଷ୍ଟ୍ର ରକ୍ଷା ସ୍ଲୋଗାନ ଦେଇ ଉପସ୍ଥିତ ଶ୍ରଦ୍ଧାଳୁମାନେ ବୃକ୍ଷରୋପଣ ପାଇଁ ଶପଥ ନେଇଥିଲେ। ଆଜିର ଏହି ପବିତ୍ର ଦିନରେ ମୁଖ୍ୟ ଅତିଥି ଭାବେ ଉତ୍ତମ ଚରଣ ନାୟକ, ଶ୍ରୀ ଚରଣ ନାୟକ, ଦେବପ୍ରସନ୍ନ ସ୍ୱାଇଁ, ମନୋଜ ନାୟକ, ଗୌତମ ରାଉତ ପ୍ରମୁଖ ଉପସ୍ଥିତ ଥିଲାବେଳେ ଆଜିର ଏହି ଆଧ୍ୟାତ୍ମିକ ପରିବେଶକୁ ମଳୟ ସାହୁ, ସୁଶାନ୍ତ ନାୟକ ଓ କେଶବ ମିଶ୍ର ପରିଚାଳନା କରିଥିଲେ।
ଶପଥ ନେବା ବଟ ମହାପୁରୁଷଙ୍କ ପାଖରେ ଯେ ଆମେ ଗଛ କାଟିବାନି। ଡାଳ ଅନାବଶ୍ୟକ ଭାବେ ବର୍ଷା ଦିନେ ଲୋକ କାଟି ପକାଉଛନ୍ତି, କିଛି କାରଣ ନାହିଁ କାଟି ଦେଉଛନ୍ତି। ଡାଳ ବି ଖଣ୍ଡେ କାଟିବାନି, କାରଣ ଆମେ ସମସ୍ତେ ଏବେ ଗୋଟେ ଅକ୍ସିଜେନ୍ ବାକ୍ସ ତଳେ ଛିଡ଼ା ହେଇଛନ୍ତି। ଗତ 2-4 ମାସ ତଳେ ଅକ୍ସିଜେନ୍ ଅଭାବରୁ ଆମେ ଅନେକ ପ୍ରିୟଜନଙ୍କୁ ହରାଇଛନ୍ତି। ସେ ଦୁଃଖ ଆମେ କେହି ଭୁଲି ନାହାନ୍ତି। ସେ ଦୁଃଖକୁ ମନେ ରଖିବା, ଏ ଗଛକୁ ଆମେ ସୁଖ ପ୍ରଦାନ କରିବା। ରାଷ୍ଟ୍ର ନିର୍ମାଣ ଅଭିଯାନର ଏତିକି ପ୍ରାର୍ଥନା। ବର୍ତ୍ତମାନ ପୂଜା ସରିଛି, ସେ 12 ମିଟରର ରାକ୍ଷୀ ପୂଜା ସରିଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ରାକ୍ଷୀ ବରଗଛରେ ବୁଲେଇକି ବାନ୍ଧିବା। ଚାଲନ୍ତୁ। 12 ମିଟରର ଏକ ରାକ୍ଷୀ ନିର୍ମାଣ କରାହେଇଛି, ତିଆରି ହେଇଛି। ରାକ୍ଷୀର ଲମ୍ବ ହେଉଛି 12 ମିଟର। ଭାବୁଛି ଚଳିତ ବର୍ଷ ଜିଲ୍ଲାରେ ଏକ ରେକର୍ଡ଼। ଏବଂ ଏ ରାକ୍ଷୀ ନିର୍ମାଣ ପାଇଁ ପ୍ରାୟ 15-20 ଦିନ ଲାଗିଛି ସମସ୍ତଙ୍କୁ। ସମସ୍ତେ ତ୍ରିରଙ୍ଗା ରଙ୍ଗରେ ରାକ୍ଷୀଟି ପ୍ରସ୍ତୁତ କରାହେଇଛି। ତ ଯେଉଁ ଉଦ୍ଦେଶ୍ୟ ରଖି ରାଷ୍ଟ୍ର ନିର୍ମାଣ ଅଭିଯାନ ଏ କାର୍ଯ୍ୟକ୍ରମ ହାତକୁ ନେଇଛେ, ଆମେ ଗଛ ସୁରକ୍ଷା ଦେବା। ବର୍ତ୍ତମାନ ଦେଖୁଥିବେ ହେନ୍ତାଳ ବଣ ନଷ୍ଟ ହେବ ବୋଲି ଆନ୍ଦୋଳନ ଚାଲିଛି, ସମସ୍ତେ ଚିନ୍ତିତ। ଏ ପରିପ୍ରେକ୍ଷୀରେ ଆମେ ମଣିଷର ସୁରକ୍ଷା କରିବାକୁ ହେଲେ
ତାପରେ ଏଠି ବଟ ମହାପୁରୁଷ ଗଛଟି ପ୍ରବେଶ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।